ଆମେ ଆଇଟମ୍ କଲେ ଅଶ୍ଳୀଳ ହେଇଯାଉଛି। ସେମାନେ ଯେଉଁ ଆଜି ଲାଙ୍ଗା ପିନ୍ଧିକି ଆଇଟମ୍ କଲେ, ସେମାନେ ଶାଳୀନୀତ ହେଇଗଲା? ତାଙ୍କର ସେଲିଂ ହେଉନଥିଲା, ତାଙ୍କ ଚେୟାର, ତାଙ୍କର ଦର୍ଶକ ଲୋକ ଦେଖିବାକୁ ଆସୁନଥିଲେ। ସେଥିଲାଗି ସିଏ ବିପିଏଲ ଚାଉଳ ଆଣିକି, ଆମ ସରକାରଙ୍କ ବିପିଏଲ ଚାଉଳ ଆଣିକି ସେଠି ଅନ୍ନ ରୋଷେଇ କରିକି ଅନ୍ନ ଛତ୍ର ଖୋଲିଥିଲେ। ଯଦି ଆମେ 30 ମିନିଟ୍ କାମ କରିବୁ 60,000, କିନ୍ତୁ ସେ ରାତି ସାରା କାମ କରି 50,000। ଅଛି କାହାର ଅଧିକ ଟ୍ୟାଲେଣ୍ଟ ଅଛି, କାହାର ଅଧିକ ଟ୍ୟାଲେଣ୍ଟ ନାହିଁ, ସେ ଓଡ଼ିଶାବାସୀମାନେ ଜାଣିଛନ୍ତି। ଜୟ ଜଗନ୍ନାଥ। ଯେତେ ମୋର ଓଡ଼ିଶାବାସୀ ସମସ୍ତଙ୍କୁ ନମସ୍କାର। ପୂର୍ବ ବର୍ଷ ବି ଆମର ବିଏମ୍ସି ଗାଇଡ଼ଲାଇନ୍ କରିଥିଲେ, ଆଉ ନାରୀ ନେତ୍ରୀମାନେ ଗୋଟେ ଲିଖିତ ଆକାରରେ ଲେଖା ଦେଇକି ଆପଣ ଆଇଏସ୍ କି ଖଣ୍ଡଗିରି ଆଇଏସ୍ କି ଜଣାଇଥିଲେ। ଯେଉଁ ଗାଇଡ଼ଲାଇନ୍ ବିଏମ୍ସି କରୁଛନ୍ତି, ସେଇ ଗାଇଡ଼ଲାଇନ୍ ଯେଉଁମାନେ ଆମକୁ ସୁଯୋଗ ଦେଉନାହାନ୍ତି, ସେଇ ଗାଇଡ଼ଲାଇନ୍ ଯାହାକୁ ସୁଯୋଗ ଦେଉଛନ୍ତି ସେ ଭାଙ୍ଗୁଛନ୍ତି। ଏଇଟା ଆଇନ ବିରୋଧ କାମ କରୁଛନ୍ତି। କିନ୍ତୁ ତାଙ୍କ ପାଇଁ ଆଇନଟା ଖୋଲା ରହିଯାଉଛି, ଆମ ପାଇଁ ଆଇନଟା ବନ୍ଦ ରହିଯାଉଛି। ଏଠି ଦୁଇ ପ୍ରକାର ଖେଳ ହେଉଛି। ଯେଉଁଠି ପଇସା ଅଛି ସେଇଠି ଆଇନ ଭଙ୍ଗା ହେଇଯାଉଛି, ଯେଉଁଠି ପଇସା ନାହିଁ ସେଇଠି ଆଇନ କ୍ଲୋଜ୍ ହେଇଯାଉଛି, ସେଠି ଆଇନ ଦେଖାଯାଉନି କାହାକୁ। ସେଇ ବିଏମ୍ସି କି ମୁଁ କ୍ୱେଶ୍ଚନ୍ କରୁଛି, ଆମେ ଆଇଟମ୍ କଲେ ଅଶ୍ଳୀଳ ହେଇଯାଉଛି, ସେମାନେ ଯେଉଁ ଆଜି ଲାଙ୍ଗା ପିନ୍ଧିକି ଆଇଟମ୍ କଲେ ସେମାନେ ଶାଳୀନୀତ ହେଇଗଲା? ସେଟା କ'ଣ ଭଲ ଡ୍ୟାନ୍ସ ହେଇଗଲା? ସେ ବିଏମ୍ସି ଦେଖାଯାଉନି ନା ଆମର ନାରୀ ନେତ୍ରୀମାନଙ୍କୁ ଦେଖାଯାଉନି ନା ସେଇ ଆମର ଖଣ୍ଡଗିରି ଆଇଏସ୍ ମାନଙ୍କୁ ଦେଖାଯାଉନି? ଆମ ପାଇଁ କାହିଁ ମଞ୍ଚ ବନ୍ଦ କରାଯାଉଛି? କ'ଣ ପାଇଁ ବନ୍ଦ କରାଯାଉଛି? ମୁଁ ତ ସେଇ କ୍ୱେଶ୍ଚନ୍ କରୁଛି, କ'ଣ ପାଇଁ ମଞ୍ଚ ବନ୍ଦ କରାଯାଉଛି? ଓ ସିଏ ଯେତେବେଳେ ମାନେ ଅଭଦ୍ର ଭାଷାରେ ଇଙ୍ଗିତ କରିକି କଥାବାର୍ତ୍ତା କରିକି ଅଶାଳୀନ ଭାଷାରେ ମନ୍ତବ୍ୟ ଦେଉଛନ୍ତି, ମାନେ ସେଠି ତ ନାଟକ କରୁନାହାନ୍ତି, ସେଟା ଆକ୍ଟିଂ କରୁନାହାନ୍ତି। ମୋତେ ଲାଗୁଛି ସେ ରାଜନୀତି କରୁଛନ୍ତି, ସେ ଜାଗାରେ ରାଜନୀତି କରୁଛନ୍ତି। ରାଜନୀତିର ଯେଉଁ ପାଠ ପଢ଼ିବା କଥା, ରାଜନେତା ମାନେ କହିବା କଥା, ସେ ରାଜନେତାଟା ଆହୁରି ଅଧିକ କହୁଛନ୍ତି। ତାଙ୍କୁ ଯଦି ରାଜନେତା କରିବାର ଥିଲା, ସେ ସେଠି ଯାଇ କରୁନାହାନ୍ତି, ରାଜନେତା କରନ୍ତୁ, ଆକ୍ଟିଂ କାହିଁକି କରୁଛନ୍ତି? କିନ୍ତୁ ଆମ ପାଇଁ ଆମେ ଆକ୍ଟିଂ କରୁଛୁ, ଆମ ପାଇଁ ମଞ୍ଚ ବନ୍ଦ, କିନ୍ତୁ ତାଙ୍କ ପାଇଁ ମଞ୍ଚ ଖୋଲା ପୁରା ହେଇଯାଉଛି।
ସେ ଆକ୍ଟିଂ ଭିତରେ ବି ଅଶ୍ଳୀଳତା ଅଛି ଆକ୍ଟିଂ।
ବହୁତ ଅଶ୍ଳୀଳ, ବହୁତ ଅଶ୍ଳୀଳ ଅଛି। ସେଟାକୁ ବିଏମସି ଆଖି ବା ଏଇଟା ମାନେ ଆଇନ ଯେମିତି ଅନ୍ଧ ପୁଟୁଳି ବାନ୍ଧି ଦେଇନାହାନ୍ତି ନା, ସେଇରକମ ଆଇନ ବିରୋଧ କାମ। ଆଇନ ଯୋଉଟା କହୁଛି ସେଇଟା କରୁନାହାନ୍ତି, ଆଇନ ଯୋଉଟା ନ କହୁଛି ସେଇଟା କରୁଛନ୍ତି, ଆଇନ ବିରୋଧ କାମ କରୁଛନ୍ତି।
ମ୍ୟାଡ଼ାମ, ଆଉ ଗୋଟେ କଥା, ପ୍ରଥମ ଟାଇମ୍ ଦେଖାଗଲା ଯାତ୍ରାରେ ଖାଦ୍ୟ ବଣ୍ଟନ।
ସେଇଟା ମୁଁ ଯାତ୍ରାରେ ତାଙ୍କର ମାନେ କ'ଣ କହିଲେ, ଯୋଉ କ'ଣ ଗୋଟେ ଜିନିଷ, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଧର ପଚା ମାଛ, ସେଟା ମାନେ ବିକ୍ରି ନ କଥା କହି ଜାଣିଲେ ବିକ୍ରି ହେଇଯିବ, କଥା ନ କହି ଜାଣିଲେ ବିକ୍ରି ହେବନି। ତାଙ୍କର ସେଲିଂ ହେଉନଥିଲା, ତାଙ୍କ ଚେୟାର, ତାଙ୍କର ଦର୍ଶକ ଲୋକ ଦେଖିବାକୁ ଆସୁନଥିଲେ। ସେଥିଲାଗି ସିଏ ବିପିଏଲ ଚାଉଳ ଆଣିକି, ଆମ ସରକାରଙ୍କ ବିପିଏଲ ଚାଉଳ ଆଣିକି ସେଠି ଅନ୍ନ ରୋଷେଇ କରିକି ଅନ୍ନ ଛତ୍ର ଖୋଲିଥିଲେ ତାଙ୍କ ଲୋକ ଦେଖିବା ପାଇଁ। ସେଟା ଗୋଟେ ବିଜନେସ୍, ସେଟା ଗୋଟେ ତାଙ୍କର ପ୍ରମୋସନ, ଗୋଟେ ଟ୍ରିଟ୍, ତାଙ୍କର ଭାଇରାଲର ଟ୍ରିଟ୍। ମୁଁ କ'ଣ କଲେ ଲୋକମାନଙ୍କ ଲୋଚନକୁ ଆସିବି, ଲୋକମାନେ ମୋତେ ବାହା ବାହା କହିବେ ଆଉ ଲୋକମାନଙ୍କ ହୃଦୟରେ ବସିବି। ଯଦି ତମର ଯଦି ଏ ପଣ୍ଡା ତ ଯଦି ଏତେ ଲୋକଲୋଚନକୁ ଆସିବାର ଅଛି, ଯଦି ଏତେ ଲୋକମାନେ ପ୍ରମୋସନ ନେବାର ଅଛି, ଏତେ ଏତେ ବିଜନେସ୍ କରିବାର ଅଛି, ସେଇ ଜାଗାରେ କ'ଣ ସେଇ ଖଣ୍ଡଗିରିରେ କ'ଣ 3000 ଲୋକ ଥିଲେ? କ'ଣ ହଜାର ହଜାର ଲୋକ ଥିଲେ ବା? ସମସ୍ତଙ୍କୁ କାହିଁକି ଦେଲେନି? ତାଙ୍କ ଯଦି ଦମ ଅଛି ସମସ୍ତଙ୍କୁ ଦେଇଥାନ୍ତେ ନା। ଯଦି ତାଙ୍କର ଭିତରେ ହୃଦୟର ହୃଦୟ ପଡ଼ିଆ ଅଛି, ଯଦି ମଣିଷ ପଡ଼ିଆ ଅଛି, ସେ ଯଦି ସମାଜ ସେବା କରୁଛନ୍ତି, ଲୋକଙ୍କ ଦୁଃଖ ସୁଖର ସାଥୀ ହେଉଛନ୍ତି, ସେଠି ସବୁ ଲୋକଙ୍କୁ ଖାଇବାକୁ ଦେଇଥାନ୍ତେ। ପ୍ରତ୍ୟେକ ଲୋକଙ୍କୁ ସେଠି ଯିଏ ଆସିଥାନ୍ତେ ଗୋଟେ ଅନ୍ନଛତ୍ର ଖୋଲି ଦେଇଥାନ୍ତେ, ଯିଏ ଆସିବ ଖାଇବାକୁ ଦେଇଥାନ୍ତେ।
ସମସ୍ତେ ଦେଇଛନ୍ତି, ସମସ୍ତେ ଯୋଉ ବ୍ୟକ୍ତିଗତ
ସେଟା ତାଙ୍କ ବିଜନେସ୍ ବା ଭାଇ, ସିଏ ବିଜନେସ୍ କରୁଛନ୍ତି, ନିଜକୁ ପ୍ରମୋସନ କରୁଛନ୍ତି, ନିଜ ହାଇଲାଇଟ୍ ହେବା ପାଇଁ ଏସବୁ ଟ୍ରିଟ୍ ଜାଣିଛନ୍ତି, ସେ ଭଲ ଭାବରେ ଜାଣିଛନ୍ତି। ତାଙ୍କ ଯାତ୍ରାରେ ଲୋକ ହେଲେନି, ଲୋକ ଆସିଲେନି, ଆଉ ସେଥିଲାଗି ସେ ଏଇଗୁଡ଼ା ଗୋଟେ ଅନ୍ନଛତ୍ର ଖୋଲିଦେଲେ, ଲୋକମାନେ ଆସିବେ, ଖାଇବେ, ମୋତେ ମାଗଣାରେ ଦେଖିକି ଯିବେ।
ରାନୀ ପଣ୍ଡା କହୁଛି, ରାନୀ ପଣ୍ଡା ଭଳିଆ ହେଇକି ଦେଖାଅ।
ଆରେ ସେ ପଣ୍ଡା ବାବା ତ ଏତେ ଦମ ହେଲା, ଜାଣିନୁ ରାଣୀପ୍ରିୟଦର୍ଶିନି କି ହେଇ କଣ ଅଲରେଡି ହେଇକି ଅଛି ମୁଁ। ତୁ ମା ବାବା ସେ ହେଇନି ବୋଲି ସେ କହୁଛି, ତା ଜଲସିରେ ଆମକୁ କହୁଛି।
କହୁଛି ଗାଙ୍ଗୁଲି।
ଏ ପଣ୍ଡା, ମୁଁ କହୁଛି ରାଣୀପ୍ରିୟଦର୍ଶିନୀର ଯେତିକି ଟ୍ୟାଲେଣ୍ଟ ଅଛି, ତୋ ପାଦ ଧୂଳି ବି ତୁମ ମୋ ପାଦ ଧୂଳି ବି ସମାନ ନୁହେଁ। ଆରେ ଯାତ୍ରା ନ କଲେ କ'ଣ ହେଲା? ମୁଁ ସେତିକି କାମ କରିକି ଆସିକି ଅଲିଉଡ ଇଣ୍ଡଷ୍ଟ୍ରି, ଆଜି ଜଲିଉଡ ଇଣ୍ଡଷ୍ଟ୍ରିରେ କାମ କରୁଛି, ସେତିକି ଟ୍ୟାଲେଣ୍ଟ ଅଛି ବୋଲି।
ରାନୀ
ଆରେ ସେ ରାତି ସାରା କାମ କରୁଛି, ଆମେ ଗୋଟେ ନାଇଟ୍ରେ କାମ କଲେ, ଅଧଘଣ୍ଟେ କାମ କଲେ 60,000 ଆଣୁଛୁ, ବୁଝିପାରିଲେ? ଯଦି ଆମେ 30 ମିନିଟ୍ କାମ କରିବୁ 60,000, କିନ୍ତୁ ସେ ରାତି ସାରା କାମ କରି 50,000। ଅଛି କାହାର ଅଧିକ ଟ୍ୟାଲେଣ୍ଟ ଅଛି, କାହାର ଅଧିକ ଟ୍ୟାଲେଣ୍ଟ ନାହିଁ, ସେ ଓଡ଼ିଶାବାସୀ ମାନେ ଜାଣିଛନ୍ତି, ଭଲ ଭାବରେ ଜାଣିଛନ୍ତି।
ଯାହା ଲାଗୁଛି ଆପଣ ଦଉଛନ୍ତି
ଆମର ଯଦି ଟ୍ୟାଲେଣ୍ଟ ନଥାନ୍ତା, ଆମେ ଯେଉଁ ଯାତ୍ରା ପାଟିକି ଯାଉଛୁ ଆମେ କାମ କରିବାକୁ, ଆମେ କ'ଣ ସେଠି ଅନ୍ନଛତ୍ର ଖୋଲୁଛୁ?
ନା ବିଜନେସ୍ କରୁଛୁ, ନା ଆମେ ଲୋକଙ୍କୁ ଦେଇକି ଟିକଟ କାଟିକି ଲୋକ ଆମକୁ ଦେଖିବାକୁ ଆସୁଛନ୍ତି, କିଛି ଆମେ କରୁନୁ।
ସେ କହୁଛି ତାର ଦୟା ଅଛି, ତମର ନାହିଁ। ତମେ
ଆରେ ଦୟା ସେବା କହୁଛି, ଆପଣମାନେ ସେ ଓଡ଼ିଶାବାସୀ ମାନେ ଜାଣନ୍ତୁ କାହାର ଦୟା ଅଛି। ଆମେ ଆଜି ପର୍ଯ୍ୟନ୍ତ ଏତେ କାମ କରିଛି, ମୁଁ ସୋସିଆଲ ୱାର୍କ କାମ କରିଛି, ଲୋକମାନଙ୍କ ଦୁଃଖ ସୁଖର ସାଥୀ ହେଇଛି, କେବେ ବାହା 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 ନେବା ପାଇଁ ନୁହେଁ କି ପ୍ରଶଂସା ନୁହେଁ। କେବଳ ମୁଁ ଗୋଟେ ମିଡିଲ କ୍ଲାସର ବିଲଙ୍ଗ କରୁଛି, ଦୁଃଖ କ'ଣ କଷ୍ଟ କ'ଣ ଜାଣିଛି। ମୋର ଯେତିକି ସେଭିଂ ପଇସା ରୁହେ, ଇନକମ୍ କରେ, ସେ ପଇସା ଦୁଃଖ ମାନେ ଲଗାଏ, ସମାଜରେ ଲଗାଏ। କିନ୍ତୁ ତା ଭଳିଆ ନୁହେଁ ବିଜନେସ୍ କରେନି କି ନିଜର ଯେ ଦେଖିବେ ଆପଣ ଏବେ ଗୋଟେ ଦେଖନ୍ତୁ, ରିସେଣ୍ଟଲି ସିଏ କହିଲେ
ତାହେଲେ ଟିକେ ଫୋନ୍ କରି କଥା ହଉନାହାନ୍ତି ସେ ବିଷୟରେ, କାହିଁକି ଏମିତି କହିଲେ?
ଆପଣମାନଙ୍କୁ କ'ଣ କହିଲେ? ଆପଣମାନଙ୍କୁ କହିଲେ, କିଛିଟା ମିଡ଼ିଆ ମାନଙ୍କୁ କହିଲେ, ତାର ଅସଲି ପରିଚୟ ସାମ୍ନାକୁ ନେଇ ଆସିଲେ ବୋଲି, ଖଣ୍ଡଗିରି ହେଲାନି ବୋଲି ଲୋକ ଖାଲି ଚେୟାର ପଇଲା ନେଇ ଆସିଲେ। ସେ କ'ଣ କହିଲେ? ଶସ୍ତା ମିଡ଼ିଆ। ଆରେ ଯୋଉ ମିଡ଼ିଆ ପାଇଁ ଆଜି ପରିଚୟ ପାଇଛୁ ନା ପଣ୍ଡା, ସେଇ ମିଡ଼ିଆକୁ ଯୋଉ ଶସ୍ତା ମିଡ଼ିଆ କହୁଛୁ, ତ ମୁହଁକୁ ଟିକେ ଲାଜ ଲାଗୁନି? ଆରେ ଯୋଉ ଥାଳିରେ ଖାଉଛୁ ସେ ଲକ୍ଷ୍ମୀ, ସେଇ ଥାଳି ତୁ ଗୋଇଠା ମାରୁଛୁ। ଲକ୍ଷ୍ମୀ କେବେ ବି ତୋଠୁ ଲକ୍ଷ୍ମୀ ଛାଡ଼ିଯିବେ। ପୁରା କହୁଛି ଯୋଉ ବାପା ମାଙ୍କୁ ନା, ଯେ ବାପା ମାଙ୍କୁ ଜନ୍ମ ନେଇକି ଲାଳନ ପାଳନ କରନ୍ତି ତାକୁ ଭୁଲି ଯାଆନ୍ତି ନା, ସିଏ ବାପା ମାଙ୍କୁ ଭୁଲି ଯାଏ ନା, ତାକୁ ଭଗବାନ କେବେ ବି ପାଖନି କେବେ ବି ତାକୁ ସାଥ ଦିଅନ୍ତିନି, ତାକୁ ନଷ୍ଟ ମାନେ ତା ଜୀବନ ନଷ୍ଟ କରିଦିଅନ୍ତି। ଆଉ ସିଏ ଠିକ ସେମିତି ସିଏ ମିଡ଼ିଆ ଭାଇମାନଙ୍କୁ ଶସ୍ତା ମିଡ଼ିଆ କରିଛି। ଠିକ ସେଇ ଜଗତର ଜଗନ୍ନାଥ ସେଇ ଶାସ୍ତି ଦେବେ, ସେଇ ଶାସ୍ତି ଦେବେ। ଆଉ ଗୋଟେ କଥା କହୁଛି, ଆପଣମାନେ ଶୁଣନ୍ତୁ। କହିଲା ଅନୁଭବ ମହାନ୍ତି ପାଖକୁ ପଳେଇଲେ। ଅନୁଭବ ମହାନ୍ତି ପାଖକୁ ଆପଣମାନେ ଜାଣିଛନ୍ତି କେତେଟା ମିଡ଼ିଆ, ସେ ଯୋଉଠି ବଡ଼ ମୁଣ୍ଡ ଦେଖୁଛି କୋଉଠି ପ୍ରମୋସନ ମୋର ହେଇପାରିବ, କୋଉଠି ମୋର କ'ଣ କଲେ କହୁଛନ୍ତି ବିଜନେସଟା ହେଇପାରିବ, ଲୋକଲୋଚନକୁ ଆଣି ଆସିପାରିବି, ହାଇଲାଇଟ୍ ହେଇପାରିବି, ଲୋକଙ୍କ ହୃଦୟରେ ବସିପାରିବି। ସେ କହିଲେ ବ୍ରାହ୍ମଣ ଘର ଝିଅ, ମୋତେ କ'ଣ କଲେ, ମୁଁ ଜାଣିଛି କ'ଣ କଲେ ଶାଳୀନତା କ'ଣ ଜାଣିଛି, ମୁଁ ଭଦ୍ରାମୀ କ'ଣ ଜାଣିଛି, ସଂସ୍କାର କ'ଣ ଜାଣିଛି। ତମେ ଯଦି ସଂସ୍କାର କ'ଣ ଜାଣିଛ, ତମେ ଶାଳୀନତା ଜାଣିଛ, ସବୁ ଏଭ୍ରିଥିଙ୍ଗ XYZ ତମେ ଜାଣିଛ, ସବୁ ଜାଣିଛ, ଠିକ୍ ଅଛି। ତମେ ଏତିକି ଜଣା ନାହିଁ। ଓଡ଼ିଶାବାସୀଙ୍କୁ ଏତିକି ରିକ୍ୱେଷ୍ଟ କରି କହୁଛି, ଆପଣମାନେ ଦେଖନ୍ତୁ, ଗୋଟେ ସେଠି ଯାଇଥିଲେ, କୋଉ ମଘା କାମରେ ଯାଇଥିଲେ, ମାନେ ଅନୁଭବ ମହାନ୍ତିଙ୍କର 11 ଦିନ ଥିଲା, 11 ଦିନ ଥିଲା ତାଙ୍କ ବାପା, ସେଇ ଅନୁଭବ ମହାନ୍ତିଙ୍କ ବାପାଙ୍କର 11 ଦିନ ଥିଲା, ସିଏ ଯାଇଥିଲେ ସେଠି ମଘା କାମରେ 11 ଦିନିଆ ଯାଇଥିଲେ।
ଅନୁଭବ ତା ବାପାଙ୍କର
ସେଠି ଗୋଟେ ସମବେଦନା ଜଣାଇବା ଜାଗାରେ ଯେମିତି ଅନୁଭବ ତା ଭଉଣୀର ବାହାଘର ହଉଛି, ହେ ବାପା ଶ୍ୱଶୁର ତମେ ମୋତେ ଆଶୀର୍ବାଦ ଦିଅ, ଏଇଠି ତମ ପୁଅ ଝିଅର ବାହାଘର ହଉଛି, ମୁଁ ବି ତମ ପୁଅକୁ ଅନୁଭବକୁ ବାହା ହେଇଯାଏ। ଏଇଟା ସଂସ୍କାର? ଏଇଟା ସଂସ୍କାର କି? ମତେ ସେ ଓଡ଼ିଶାବାସୀ ମାନେ କୁହନ୍ତୁ, ଏଇଟା କୋଉ ପ୍ରକାର ସଂସ୍କାର?
ସେ ବାହାଘର
ଓଡ଼ିଆ ମାନେ ଓଡ଼ିଶାରେ ଏଇଟା କୋଉ ପ୍ରକାର ସଂସ୍କାର? ଆଉ ଗୋଟେ କଥା, ସିଏ କହୁଛନ୍ତି ଓଡ଼ିଆ ସଂସ୍କାର କହୁଛନ୍ତି, ସେ କହିଲେ ନା ଗୋଟେ ବସିକି ଓଡ଼ିଆ ସଂସ୍କାର କଥା କହୁଛନ୍ତି, କହୁଛନ୍ତି କ'ଣ ମତେ ସଂସ୍କାର ଜଣା ଅଛି। ଆରେ କିଛି ଦିନ ବିଗତ ଆପଣ ଚାଲି ଯାଆନ୍ତୁ, ମହାରଥୀ ମୋର ସିଏ, ନବୀନ ପଟ୍ଟନାୟକ ମୋର ସିଏ, ଅନୁଭବ ମୋର ସିଏ। ତମେ କ'ଣ ଜାଣିନ ପଣ୍ଡାଘର ଝିଅ? ତମେ କ'ଣ ଜାଣିନ? ତମେ ସଂସ୍କାର ଜାଣିନ? ଗୋଟେ ଝିଅ ଯେତେ ହାତ ଧରିକି ଗୋଟେ ମାନେ ପତିର ହାତ ଧରିଯାଏ, ସାତ ଘେରା ଗୋଟେ ମାନେ ବୁଲିଯାଏ, ସେ ତାର ପତ୍ନୀ ପତି ପତ୍ନୀ ପତି ହେଇଯାଆନ୍ତି। ସେ ସାରା ଜୀବନ ମଲା ପର୍ଯ୍ୟନ୍ତ ତାଙ୍କୁ ହିଁ ସେ ତା ହାତ ଧରିକି ରଖିଥାନ୍ତି। କେବେ ସେ ମରିଗଲେ ବି, ସ୍ୱାମୀ ଚାଲିଗଲେ ବି ସେ କେବେ ଆଉ ଅନ୍ୟ ପରପୁରୁଷକୁ ଅନାନ୍ତିନି। କିନ୍ତୁ ଇଏ କ'ଣ କରିଛି? ଆରେ ଗୋଟେ ଧଳା ଶାଢ଼ୀ କି ମହାରଥୀ ଚାଲିଗଲେ, ଧଳା ଶାଢ଼ୀ ପିନ୍ଧି ଦେଲା, ଖାଇବାକୁ ଦେଇଦେଲା, ଗୋଟେ କ'ଣ କଲେ ଆଣିକି ଦେଇଦେଲେ, କ'ଣ କଲେ, ପୂର୍ବ ଦିନର କଥା କହୁଛି, ଆପଣ ଭିଡ଼ିଓ ଆପଣ ଥିଲେ ଦେଖେଇ ପାରିବେ। ଏ ଧଳା ଶାଢ଼ୀ ପିନ୍ଧିଦେଲେ, ତାପରେ ଖାଇବାକୁ ମାନେ କ'ଣ କହିଲେ ଇଏ ଦେଲେ, ଅବଢ଼ା ଦେଇଦେଲେ, କହିଲେ ମୋ ପତି ଚାଲିଗଲା, ମୁଁ ତାଙ୍କୁ ଆତ୍ମାରୁ ଅନ୍ତରରୁ ସିଏ ଭାବୁଛି। ତାପରେ କିଛି ଦିନ ପରେ କହିଲେ ନବୀନ ପଟ୍ଟନାୟକ ମୋ ସିଏ। ଓଡ଼ିଶାବାସୀ ମାନେ ଦେଖୁନାହାନ୍ତି? ତାପରେ କହିଲେ ଅନୁଭବ ମୋର ସିଏ। ଆରେ ତୋର କେତୁଡ଼ା ଘଇଟା ପଣ୍ଡା, ତୁ ବା ପଣ୍ଡା ଘର ବୋଲି କହୁଛୁ, ପଣ୍ଡା ଘରେ କ'ଣ କୋଉ ପାର୍ଟିର କୋଉ କଥାଟା ଶୋଭା ପାଏ, କୋଉ ସଂସ୍କାର ଓଡ଼ିଶାର, ଆମର ଓଡ଼ିଆରେ ରହିକି, ଓଡ଼ିଶାରେ ରହିକି ଓଡ଼ିଶାର ସଂସ୍କାର ପରମ୍ପରା କ'ଣ ଜାଣିନୁ ପଣ୍ଡା? ଏ ପଣ୍ଡା, ତୁ ଜାଣିନୁ ଓଡ଼ିଶାର ପରମ୍ପରା ସଂସ୍କାର?
ଏ ଯୋଉ ମଝିରେ ଉଠିଲା ରାଣୀପ୍ରିୟଦର୍ଶିନୀ ମାଡ଼ ଖାଇଛନ୍ତି କ'ଣ ପାଇଁ?
କଣ କାହାର ଦମ ଅଛି କି ଆସି ମୋ ସାମ୍ନାରେ ହେଲା?
ସେ କହୁଛି ଆପଣ ଚପଲ ମାଡ଼ ଖାଇକି ହାଇଲାଇଟ୍ ହେଇଛନ୍ତି ବୋଲି।
ଆରେ ମୁଁ କାହିଁକି ଚପଲ ମାଡ଼ ଖାଇବି? ତାକୁ କାହାକୁ କ'ଣ ହେଲା, କିଏ କାହାକୁ ଖୋପାଡ଼ିଲା, କ'ଣ କଲା, ସିଏ ଜାଣିଥିବ, ବୁଝିପାରିଲେ? ଆରେ ମୁଁ ରାସ୍ତାରେ ଯାଉଛି, ରାସ୍ତାରେ ମୁଁ ଏକାଟିଆ ଯାଉଛି, ଗାଡ଼ି ଅନେକ ଗାଡ଼ି ଯାଉଛି, କାହା ଗାଡ଼ି ସହିତ କାହା ଗାଡ଼ି ଧକ୍କା ହେଇଯିବ, ସେଟା କିଏ କାହାକୁ ସେଠି ମାଇଲା, ମୋର କ'ଣ ଯାଏ ଆସେ, ମୋ କାମ ମୁଁ କରିକି ପଳେଇଲି।
କାଲି ଅନୁଭବଙ୍କ କାମରେ ଦେଖା ହେଇଥିଲେ, ସେ କହିଲେ ମୋର ଯୋଉଠି ପାଦ ପଡ଼ିଯିବ ତମ ମାନଙ୍କର ସେଠି ଡ୍ୟାସ୍ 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 ପଡ଼ିପାରିବ ନାହିଁ।
ଆଜ୍ଞା। ଆରେ ସେଇ ତ ମେନ୍ ନା ଖେଳଟା ସେତିକି ମ, ତୋ ପାଦଟା କୋଉଠି ପଡୁଛି ଲୋ ମା?
ଏ ପଣ୍ଡା, ତୋ ପାଦଟା କୋଉଠି ପଡୁଛି? ଯୋଉଠି ପ୍ରମୋସନ ଅଛି, ବିଜନେସ୍ ଅଛି, ନିଜର ହାଇଲାଇଟ୍ ଅଛି, ସେଇଠି ପାଦଟା ପଡୁଛି। କିନ୍ତୁ ଆମ ପାଦଟା କୋଉଠି ପଡୁଛି? ଯୋଉଠି ଦୁଃଖୀ ଦୁଃଖୀ ଲୋକମାନେ ଅଛନ୍ତି, ଯାହାକୁ ନିଡ୍ ଦୁଃଖ ସୁଖରେ ସାଥୀ ହେବା ଦରକାର, ସେଇଠି ଆମ ପାଦ ପଡୁଛି। କିନ୍ତୁ ମିଡିଆ ସାମ୍ନାରେ ନୁହେଁ, ମିଡିଆ ବାହାରେ ଆମେ ପାଦ ପକଉଛୁ।
ଆସନ୍ତାକାଲି ବନ୍ଧୁ ମିଳନ କରୁଛନ୍ତି ମିଡିଆଙ୍କୁ ନେଇକି।
ସେଇ ବା ସେ ବା ଯୋଉ ଥାଳିରେ ଖାଇବେ ସେଇ ଥାଳିରେ ଛେପ ଫୋପାଡ଼ିବେ, ସେଇ ଥାଳିକି ଗୋଇଠା ମାରିବେ। ସେ ଆଉ କ'ଣ କରିବେ? ମିଡିଆ ଭାଇମାନଙ୍କୁ କହିଛନ୍ତି ଶସ୍ତା ମିଡିଆ ନା, ଯୋଉ ଥାଳିରେ ସେ ଯୋଉ ମିଡିଆଙ୍କ ପାଇଁ ସିଏ ଆଜି ଏ ଜାଗାରେ ପହଞ୍ଚିଲା, ସେଇ ମିଡିଆ ମାନଙ୍କୁ ମାନେ ଏ ପ୍ରକାର ବ୍ୟବହାର କେତେ କଦର୍ଯ୍ୟ, କେତେ ଅଭଦ୍ରାମୀ, କେତେ ନନସେନ୍ସ, କେତେ ଇଡିଏଟ୍। ଗୋଟେ ପଣ୍ଡା ଘର ମୁହଁରୁ ଏଟା ଶୋଭା ପାଉନି। ସେଇ ଓଡ଼ିଶାବାସୀ ମାନେ ବିଚାର କରିବା ଦରକାର। ଲାଜ ଶରମ ଯଦି ଯାହା ମୁହଁକୁ ଥିବ ନା, ସିଏ ଏମିତି ଶସ୍ତା କାମ କରିବନି କି ଶସ୍ତା ବ୍ୟବହାର କରିବନି କି ଶସ୍ତା କଥାବାର୍ତ୍ତା କରିବନି। ନିଜ ଭିତରେ ଟ୍ୟାଲେଣ୍ଟ ଥିଲେ ଆମେ କାମ କରୁଛେ, ଆମେ ଗୋଟେ ଆର୍ଟିଷ୍ଟ, ଆମେ ଆକ୍ଟିଂର, ଆମେ କଳାର, ଆମେ ଯାହା ବି ଅଛି ଆମ ପାଖରେ, ତାର ଲୋକମାନଙ୍କୁ ଦର୍ଶକମାନଙ୍କୁ ବାନ୍ଧିକି ରଖିବା। ଯଦି ଆମେ ଗୋଟେ ସୋସିଆଲ ୱାର୍କ କାମ କରୁଛନ୍ତି ନା, ଲୋକମାନଙ୍କ ଦୁଃଖ ସୁଖରେ ସାଥୀ ହେଉଛ ନା, ସେଇଟା ବହୁତ ଭଲ କଥା। କିନ୍ତୁ ମିଡ଼ିଆ ସାମ୍ନାରେ ନୁହେଁ, ପଛପଟରେ। କିନ୍ତୁ ଯେତେବେଳେ ସେ କାମ କରୁଥିବ, ସବୁ ବିଜନେସ୍, ସବୁ ମିଡ଼ିଆକୁ ଆଣି ଗଧା କରିଦେଇଥିବେ।
ନା, ଆପଣଙ୍କ ଅନୁଭବ ନା, ଆପଣଙ୍କ ଅନୁଭବ କାଲି ଯାଇପାରିଲେନି,
ସେଇ ଆମକୁ କାର୍ଡ଼ ଆସିଥିଲା,
ଗଲେନି କଣ ପାଇଁ?
କିନ୍ତୁ ମୁଁ ଥିଲି, ମୋର ପ୍ରୋଗ୍ରାମରେ ଥିଲି, ସେଠି ମୁଁ ଯାଇପାରିଲିନି।
ଆପଣ ପ୍ରୋଗ୍ରାମ ଆଗ କିନ୍ତୁ ଜଣେ ସାଂସଦଙ୍କର ବାପା
ନାଇଁ, ଶୁଣନ୍ତୁ, ମୁଁ କଥା ହେଇଛି, ଫୋନ୍ କରି କଥା ହେଇଥିଲି, ମୁଁ କଥା ହେଇଥିଲି। ଦେଖନ୍ତୁ, ଯାହାକୁ ଆକ୍ଟିଂ ଜଣାଥିବ ନା, ଯାହା ଭିତରେ ଆକ୍ଟିଂ ମାନେ ଗୋଟେ କଳା ଜଣାଥିବ ନା, ସେ କେବେ ଭାଷା ୟୁଜ୍ କରିବ ନାହିଁ। ଆମେ ଯେତେବେଳେ ଆକ୍ଟିଂ ଷ୍ଟେଜ୍ ପାଖକୁ ଯାଉଛୁ ନା, ଆମେ ଭାଷା ୟୁଜ୍ କରୁନୁ, ଆମ କାମ ଦେଖାଉଛୁ, ଆମ ଟ୍ୟାଲେଣ୍ଟ ଦେଖାଉଛୁ, ଆମେ ଯେଉଁଥିପାଇଁ ଯାଉଛୁ। କିନ୍ତୁ ସିଏ ଏଠି ମାନେ ଆକ୍ଟିଂ ବଦଳରେ ରାଜନୀତି କରୁଛି। କୋଉ ପାର୍ଟିର ପଇସା ନେଇଛି, ସେଥିପାଇଁ ସେ ରାଜନୀତି କରୁଛି। ଆରେ ଯଦି ତମର ସାହସ ଅଛି, ଏ ପଣ୍ଡା, ମୁଁ ତମକୁ କହୁଛି, ମୁଁ କହୁଛି ମ, ଯଦି ସାହସ ଅଛି, ମନ୍ତ୍ରୀ ପୁଅଟା ହେଲା, ଆରେ ଯୋଉ ମନ୍ତ୍ରୀ ପୁଅଟା ଦେଲା ତମେ କହିଦଉଛ, ତା ନାଁ ଧରୁନ କାହିଁ? ତମର କଣ ସାହସ ନାହିଁ କି? ତମେ କହିପାରୁଛ ଦେଲା, ତମେ ସାହସ ନାହିଁ କେମିତି କହିଦଉଛ ଯେ ଆଉ ମନ୍ତ୍ରୀ ପୁଅଟା, ତମେ ନାଁ ବି କୁହ। ତମ ଯଦି ଦମ ଅଛି ନାଁ କହିକି ଦେଖ, ତାପରେ ଦେଖିବ କେମିତିଆ ଖେଳଟା ହବ। ତମେ ଖାଲି ଖେଳ ଜଣା ନାହିଁ ସମସ୍ତଙ୍କୁ। ଓଡ଼ିଶାର ଲୋକମାନେ ଏତେ ମୂର୍ଖ ନୁହନ୍ତି ମ ତୋ ଭଳିଆ।
ତମେ ଖଣ୍ଡରେ ଠିଆ ହେଇ ସେଭଳିଆ କହିଲେନି।
କାହିଁକି ଆମେ କାହିଁକି କହିବୁ? ଆମ ପାଖରେ ଟ୍ୟାଲେଣ୍ଟ ନାହିଁ ନା କ'ଣ କହିବୁ?
ଆପଣ ତ ଠିଆ ହେଇପାରିଲେନି, ଆପଣ ତ ଠିଆ ହେଇପାରିଲେନି,
ଶୁଣନ୍ତୁ, ଆମ ପାଖରେ ଟ୍ୟାଲେଣ୍ଟ ନାହିଁ ନା କ'ଣ? ଆମକୁ ବହୁତ ସମୟ, ତାର ସମୟ ସରିଗଲା।
ତାହେଲେ ଖଣ୍ଡଗିରି ଗଲେନି କଣ ପାଇଁ?
ଶୁଣ ଭାଇ ମାନେ, ଆପଣ ମିଡ଼ିଆ ଭାଇ ମାନେ, ଆପଣ ଅଛନ୍ତି, ବର୍ତ୍ତମାନ ଅଛନ୍ତି, ଆଗ ପୂର୍ବରୁ ଥିଲେ, ଆଜି ଅଛନ୍ତି, ଆଗକୁ ବି ରହିବେ। ଆମର ଟ୍ୟାଲେଣ୍ଟ ଅଛି, ଆମ ସମୟ ବହୁତ ଲମ୍ବା ପଡ଼ିଛି। ଆଜି ଖଣ୍ଡଗିରି ଆମକୁ ଆସିନୁ, କାଲି ସୁଯୋଗ ମିଳିବ, ଆସିବ 100%।
ଆପଣ ଟାଇମ୍ ଅଛି ଆଗକୁ, ସିଏ ବୁଢ଼ୀ ହେଇଗଲେ ନା କଣ?
ହଁ, ଅବଭିୟସଲି ତାର ବୟସ ସରିଗଲାଣି, ସେଥିଲାଗି ତ ସେ ଉତ୍ପାତ ହଉଛି ନା। ଶସ୍ତା ପ୍ରମୋସନ, ଶସ୍ତା ପବ୍ଲିସିଟି, ଶସ୍ତା ବିଜନେସ୍ କରୁଛି ନା, ନିଜର ନାଟକକୁ ହାଇଲାଇଟ୍ କରିବା ପାଇଁ, ନିଜକୁ ହାଇଲାଇଟ୍ କରିବା ପାଇଁ। ତମେ ଦେଖିପାରୁନ ତାଙ୍କର ପେଚା କୁକୁଡ଼ା ଭଳିଆ ତା ମାନେ ନାକଟା ଦେଖିପାରୁନାହାନ୍ତି ଆପଣମାନେ? ଆକ୍ଚୁଆଲି ସେ ଯୋଉ କହୁଛନ୍ତି ଆପଣ, ସେଇଟା ମନଗଢ଼ା କାହାଣୀ କହୁଛନ୍ତି। ପଣ୍ଡା ନା, ମନଗଢ଼ା କାହାଣୀ କହୁଛନ୍ତି। ଏ ଶସ୍ତା କାହିଁକି ବଡ଼ ମୁଣ୍ଡଙ୍କର ହାତ ଧରି ପାରିବନି ନା। ଯୋଉଠି ବଡ଼ ମୁଣ୍ଡରେ ହାତ ଧରିବ, ଦେଖୁଛି ହାଇଲାଇଟ୍ ଅଛି, ସେ ଧରି ନେଉଛି। ଯେତେବେଳେ ଦେଖିପାରୁଛି ବଡ଼ ମୁଣ୍ଡରେ ହାତ ଧରିଲେ ଏଟା ହାଇଲାଇଟ୍ ହେଇପାରିବନି, ଏଠି ଶସ୍ତା ଲୋକଙ୍କୁ ଧରିନେଲେ ହାଇଲାଇଟ୍ ହେବି, ସେ ଶସ୍ତା ଲୋକଙ୍କୁ ଧରି ନେଉଛି କେବଳ ହାଇଲାଇଟ୍ ହେବା ପାଇଁ। କେବଳ ସିଏ ହାଇଲାଇଟ୍ ହେବା ପାଇଁ ମନଗଢ଼ା କାହାଣୀ, ମନଗଢ଼ା କଥା, ମନଗଢ଼ା ପ୍ରମୋସନ ସେ କରୁଛି କେବଳ ମିଡ଼ିଆ ସାମ୍ନାରେ ଲୋକମାନଙ୍କ ସହିତ ମାନେ କହୁଛନ୍ତି ପ୍ରଶଂସା ନେବା ପାଇଁ। ସେଇ ଓଡ଼ିଶାବାସୀ ମାନେ ଜାଣିଛନ୍ତି କିଏ କ'ଣ, ସେଟା 5 ଜଣଙ୍କୁ କି
କୋଉ ପଣ୍ଡା, କୋଉ ପଣ୍ଡା ଯୋଉ ପଣ୍ଡା କୋଉ ପଣ୍ଡା ଅଛି ସିଏ? ବାପି ପଣ୍ଡା, ରାଣୀ ପଣ୍ଡା, ଦୈତାରୀ ପଣ୍ଡା,
ସେ ଓଡ଼ିଶାର ଓଡ଼ିଶାବାସୀ ମାନେ କ'ଣ କଲେ, କିଛିଟା ଯୋଉ ଗଧ କହୁଛନ୍ତି, ଗଧ ମାନେ ସପୋର୍ଟ କରୁନାହାନ୍ତି, ସେଇ ତାଙ୍କର ପ୍ରିୟ ମ୍ୟାଡ଼ାମ ପଣ୍ଡା ମ୍ୟାଡ଼ାମ।
ପଣ୍ଡା ମ୍ୟାଡ଼ାମ। ତାହେଲେ ପଣ୍ଡା ମ୍ୟାଡ଼ାମ ବର୍ତ୍ତମାନ ଯୋଉ ଖାଇବାକୁ ଦେଇଛନ୍ତି କଣ କହିବେ
ସେଇଆ କହୁଛି, ଶସ୍ତା ପ୍ରମୋସନ, ଶସ୍ତା ମାନେ ପବ୍ଲିସିଟି ଆଉ ଶସ୍ତା ବିଜନେସ୍ ପାଇଁ, ନିଜକୁ ହାଇଲାଇଟ୍ କରିବା ପାଇଁ, ନିଜକୁ ବାହା ବାହା ନେବା ପାଇଁ। ଆଉ ଓଡ଼ିଶାବାସୀଙ୍କର କାଳେ ଏମିତି ଯେତିକି କୁକର୍ମ କରିକି ଆସିଛନ୍ତି, ତାଙ୍କ ନର୍କରେ ପଡ଼ିଥିଲେ, ଆସିକି ଏ ଜାଗାରେ ପହଞ୍ଚିଛନ୍ତି। ଯେତିକି କର୍ମ କୁକର୍ମ କରିକି ଆସିଛନ୍ତି, ତାଥର କିଛିଟା ଗୋଟେ କ'ଣ ଗୋଟେ କରିଦେଲେ, 5 ଟଙ୍କା ଖର୍ଚ୍ଚ କରିଦେଲେ, କୋଉଠି 1 ଟଙ୍କା ଖର୍ଚ୍ଚ କରିଦେଲେ, 500 ନା ମାନେ ବାହା ବାହା ନେବେ ନା, ସେଇଥିଲାଗି
ମ୍ୟାଡ଼ାମ? ଆଉ ଗୋଟେ ଜିନିଷ, ସେ କାଲି ଆସନ୍ତା ସେ ବର୍ତ୍ତମାନ ସାମ୍ବାଦିକଙ୍କ ପାଇଁ ଗୋଟେ ମିଳନ ରଖିଛନ୍ତି ଖାଇବା ପାଇଁ, କେବଳ ସାମ୍ବାଦିକଙ୍କ ପାଇଁ ରଖିଛନ୍ତି। ଆଜି ଯାଏଁ ରଖିନଥିଲେ, କିନ୍ତୁ ହଠାତ୍ ଖଣ୍ଡଗିରିରୁ ଫେରିଲା ପରେ ରଖିଛନ୍ତି, କଣ ପାଇଁ?
ଶସ୍ତା ଆଉ କିଛି ପ୍ରମୋସନ ମାନେ ଶସ୍ତା ପବ୍ଲିସିଟି ହେଇଯିବ, ବୁଝିପାରିଲେ? ଯୋଉ ମିଡ଼ିଆ ମାନଙ୍କୁ ଭାଇମାନଙ୍କୁ କହିଦେଇଛି ଶସ୍ତା ମିଡ଼ିଆ ବୋଲି, ସେଇ ଭାଇମାନେ ରାଗି ଦେଇଥିବେ, କାଳେ କାଲି ସକାଳେ ତାଙ୍କର ନ୍ୟୁଜ୍ କରିବେନି, ତାର ପ୍ରମୋସନ ବନ୍ଦ ହେଇଯିବ, ଲୋକମାନଙ୍କ ପାଖରେ ପହଞ୍ଚି ପାରିବନି, ପୁଣି ତାର ତାରଟା ଛିଡ଼ିଯିବ, ଯୋଉ ତାରଟା ଛିଡ଼ିଯିବ। ସେଇଥିଲାଗି ଏମିତି କରିଦେଲେ ସେ କ'ଣ କଲେ, ଆଉ ଟିକେ ମିଡ଼ିଆ ଭାଇମାନେ ମୋର ଟିକେ, ମୁଁ ଟିକେ ମଟନ ମାଂସ ଭାତ ଖାଇବାକୁ ଦେଇଦେଲେ କାଳେ ମିଡ଼ିଆ ଭାଇମାନେ ଶସ୍ତା ଶସ୍ତା ମିଡ଼ିଆ ଭାଇମାନେ ସେମାନେ ମୋର ହେଇଯିବେ, ମୋର ହେଇଯିବେ। ଲାଜ ସରମ ଲାଗୁନି ବା? ସେ ଭଗବାନ ଉପରବାଲା ଜଗତର ଜଗନ୍ନାଥ, ସେ ସବୁ ଦେଖୁଛନ୍ତି। ସିଏ ଠିକ୍ ସମୟରେ ତାକୁ ଶାସ୍ତି ଦେବେ, ଠିକ୍ ସମୟରେ ଶାସ୍ତି ଦେବେ।